ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ପଖାଳ ଖାଇବାରେ କ'ଣ ସବୁ ହେଇଛି ଦେଖୁଛି। ଏଠି ମୁଁ ଆଳୁ ଚକଡ଼ା ପାଇଁ ନେଇଯାଇଛି ଲଙ୍କା, ପିଆଜ, ଆଳୁ ପକେଇକି ଚକୁଡ଼ି ଦେଇଦେଲି, ଦେଖନ୍ତୁ। ତାପରେ ମା କହିଲେ ମିକ୍ସଚର୍ ଦୁଇଟା କେବେଠୁ ରହିଲାଣି, ତାକୁ ଖାଇଦେବା। ମିକ୍ସଚର୍ ଦେହରେ ଟିକେ ପିଆଜ, ଲେମ୍ବୁ ପକେଇକି ଚକୁଟିକି ଘିନି ଆସିନୁ। ତାପରେ ଶାଶୁ ବୋହୂ ବସିଗଲୁ ଖାଇବା ପାଖରେ। ମା ଏଠି ବସିଛନ୍ତି, ମୁଁ ଭିଡ଼ିଓ କରୁଥିଲି। ମା ପାଟି କରୁଛନ୍ତି, କହୁଛନ୍ତି ଖାଇଲା ବେଳେ କାହିଁ ଭିଡ଼ିଓ କରୁଛୁ, ଖାଇଲା ବେଳେ ଭିଡ଼ିଓ କରନ୍ତିନି। ଆଉ ଆପଣମାନେ ସାଙ୍ଗମାନେ କ'ଣ ପଖାଳରେ କ'ଣ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆଜି କିଛି ଭଜା ଫଜା କରିପାରିଲିନି, ଯେହେତୁ ଆଳୁ ପୋଡ଼ା ଥିଲା। ମା କହିଲେ ଆଳୁ ଚକଟି ଦେ, ଖାଇଦେବା ପଖାଳ। ଶାଶୁ ବସିଛୁ ଖାଇବା ପାଇଁ। ଚୋଖାଟା ଆଜି ନା ବହୁତ ଟେଷ୍ଟି ହେଇଛି ପୁରା। ମା କହୁଛନ୍ତି ଭଲ ହେଇଛି, ମୁଁ କହିଲି ହଁ, ବଢ଼ିଆ ହେଇଛି। ହଉ, ମୁଁ ସାଙ୍ଗମାନେ ଖାଇଦିଏ, ଖାଇସାରିଲା ପରେ ଆମେ ଦେଖା ହେବା। ଜଲ୍ଦି ଜଲ୍ଦି ଖାଇକି ତାପରେ ରୋଷେଇ କରିବି। ରଖୁଛି, ବାଏ। ଖାଇସାରିଲା ପରେ ମା ଏଠି ଗୋଟେ ଗାଁରେ ଆମର ଛତୁ ଜଣେ ଚାଷ କରିଛି, ତା ପାଖକୁ ଯାଇଥିଲା ଛତୁ ଆଣିବା ପାଇଁ। ଆମର ଆଜି ଛତୁ ତରକାରୀ ହେବ। ଦେଖନ୍ତୁ, ପାଳ ଛତୁ ଇଏ ଦେଖୁଥିବେ। ଆମ ପିଇସି ମା ବି ଆମ ଘରକୁ ଆଜି ଆସିଥିଲେ। ସେଥିପାଇଁ ମୁଁ କହିନି ଆଜି ତ ଗୁରୁବାର, ଘିନି ଆସ ଛତୁ, ଛତୁ କରିଦେବା। ଇଏ ଆମ ପିଇସି ମା। ଦେଖନ୍ତୁ, ଛତୁ କାଟିକି ମୁଁ ଏଠି ସବୁ ଚିପୁଟି ନେଇଛି, ତା ପାଣି କାଢ଼ିଦେଇଛି, କଷା ପାଣି ଗୁଡ଼ାକ। ଏଠି ଆଳୁ କାଟିଛି, କଢ଼େଇ ଏଠି ଚୁଲି ଲଗେଇ ଦେଇଥିଲି। କଢ଼େଇରେ କିଛି ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆଳୁକୁ ଛାଡ଼ିଦେବା। ଆଳୁ ହେଇସାରିଲା ପରେ ଟିକେ ସମୟ ହଳଦୀ ଲୁଣ ପକେଇକି ଆଳୁଟାକୁ ଟିକେ ହାଲକା କି ଭାଜି ନେବା। ତାପରେ ଆଳୁ ଭଜା ଟିକେ ହେଇସାରିଲା ପରେ ତା ଦେହରେ ଯେଉଁ ଛତୁକୁ ଆମେ ଧୋଇକି ଚକଟିକି ରଖିଛନ୍ତି, ସେ ଛତୁକୁ ଦେଇଦେବା। ଦେଖନ୍ତୁ, ଛତୁରେ ବହୁତ ପାଣି ବାହାରିବ। ତାକୁ ପାଣି ମାନେ ଭାଜୁଥିବେ, ପାଣି ମରିବା ଯାହା ହିଁ ଛତୁଟାକୁ ଭାଜିବେ, ନହେଲେ ଛତୁଟା ମାନେ ଏତେଟା ଟେଷ୍ଟ ଲାଗିବନି। ତା ପାଣି ମରିଗଲା ପରେ ଭାଜୁଛି। ଦେଖିବେ ପାଣି ପୁରା ମରିଗଲେ, ତାପରେ ପାଣି ସବୁ ମରିଗଲାଣି। ମାଆଙ୍କୁ କହିଲି ମସଲା ଟିକେ ବାଟିଦିଅ, ମା ମସଲା ବାଟିଛନ୍ତି। ପିଆଜ ଦେଇଦେନି ଟିକେ। ହଁ, ସେଇଠି ଅଛି, ନେଇ ଆସ। ଆଉ ମା ଆସି ପଚାରିଲେ ମ୍ୟାଗି କେଉଁଠି ଅଛି, ମୁଁ କହିଲି ସେ ଆଲମିରାରେ ଅଛି। ତାପରେ ମସଲା କିଛି ଦେଇଦେବେ। ମସଲା ହେଇସାରିଲା ପରେ ଯେଉଁ ମିଟ୍ ଫିଟ୍ ମସଲା ଯାହା ବି କିଛି ଥିବ ଦେଇଦେବେ। ତାପରେ ଟମାଟୋ ଗୋଟେ କି ଦୁଇଟା ଦେବ, କାହିଁକିନା ଖଟା ହାଲକା ଦେବା ନା, ବେଶୀ ଟମାଟୋ ଆବଶ୍ୟକ ନାହିଁ। ତାପରେ ତାକୁ ଭାଜିଥିବା ଆଳୁ ଆଉ ଛତୁକୁ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ କଷିଦେବା। କଷି ସାରିଲା ପରେ ହାଲକା, ଯେହେତୁ ଆମେ ମସଲା ଛତୁ କରୁଛନ୍ତି, ହାଲକା ଟିକେ ଖଟା ଦେବା, କାହିଁକିନା ଛତୁରେ ଟିକେ ଖଟା ନଦେଲେ ତା ଟେଷ୍ଟ ଆସେନି। ଟିକେ ହାଲକା କି ଛତୁ ହାଲକା ଖଟା ଦେବେ, ବେଶୀ ଖଟା ଦେବେନି। ମୁଁ ଅଳ୍ପ ତେନ୍ତୁଳି ଭେଦେଇଥିଲି, ହାଲକା କି ଦେଖୁଥିବେ ମୁଁ ଖଟା ପାଣି ଟିକେ ଦେଇଦେଲି, କାହିଁକିନା ଛତୁରେ ତ ଖଟା ନଦେଲେ ଟେଷ୍ଟ ଆସିବନି, ସାଙ୍ଗମାନେ ଜାଣିଥିବେ। ମୁଁ ସେଥିପାଇଁ ହାଲକା କି ଦେଇ ଦେଇଥିଲି। ତାପରେ ଦେଖ, ମୋର ଛତୁ ତରକାରୀ ରେଡ଼ି ହେଇଯିବ ଏବେ ଫାଇନାଲି। ତାପରେ ଦେଖନ୍ତୁ, ଫାଇନାଲି ମୋ ଛତୁ ତରକାରୀ ରେଡ଼ି ହେଇଗଲା। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।
ଛତୁ ଆଣିଲ? କେତେ ଆଣିଛ?
କିଲୋ।
ଦିଅ, ଆଜି ଛତୁ ତରକାରୀ ହେବ।
ଦେଖନ୍ତୁ ସାଙ୍ଗମାନେ, ଆମ ମା ଯାଇଥିଲେ ଛତୁ ଆଣିଛନ୍ତି, କି ସୁନ୍ଦର।
ସେଦିନ ଅନାନି ଗୋଟେ ଦିନ କହିବି ଖରାପ ବାହାରେ ମୋ ପାଟିରୁ ମାଇପ ହେଇଛି
ଦେଖନ୍ତୁ, ମୁଁ ଛତୁ ଏଠି କାଟିକି ତାକୁ ପାଣି ଧୋଇକି ତାକୁ କାଟିଦେଇଛି।
ଇଏ ହେଇଗଲା ଲୋ।
ତାକୁ ପକେଇଥିଲି ସେଇଠି।